ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ। ଏହି ଗ୍ରାମ ଭିତରକୁ ଯିବାକୁ ହେଲେ କାଦୁଅରେ ପଶି ଯିବାକୁ ପଡ଼େ। ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଆଜି ଗ୍ରାମବାସୀମାନେ ଉତ୍ୟକ୍ତ ହୋଇ ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଗାଁ ଦାଣ୍ଡରେ ଧାନ ରୋଇଛନ୍ତି ଗ୍ରାମବାସୀ। ପାଣ୍ଡୁଛକଠାରୁ ଘୁଣ୍ଟି ବିଲକୁ ସଂଯୋଗ କରୁଥିବା ରାସ୍ତାରେ ଏବେ ଆଣ୍ଠୁଏ ଲେଖାଏଁ କାଦୁଅ। ଗ୍ରାମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି। କୌଣସି ରୋଗୀଙ୍କୁ ଡାକ୍ତରଖାନା ନେବା ନିମନ୍ତେ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ଆସିପାରୁନାହିଁ। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ରାସ୍ତାରେ ଧାନ ଗଛ ରୋଇ ପ୍ରତିବାଦ କରିଛନ୍ତି। ଏହାଦ୍ୱାରା ପ୍ରଶାସନ ଚେତିବ ବୋଲି କହିଛନ୍ତି ଗ୍ରାମବାସୀ।
କାଦୁଅ ହେଇଛି, ଏଇ ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ତିଆରି କରିପାରୁନାହାନ୍ତି ମାନେ ଏଇ ରାସ୍ତା, ସେଥିପାଇଁ ଆମେ ତଳା ଇଏ କରୁଛେ। ଆଉ ତ ସେଇ ଗାଡ଼ି ତ ଆସିପାରୁନାହିଁ, ଆଉ କେମିତି କହୁଛନ୍ତି ଏଇ ତୁମ ରାସ୍ତାଟା ଖରାପ, କେମିତି ଗାଡ଼ି ବି ଯାଇ ଆସିପାରୁନାହିଁ।
ଆମର ଗାଡ଼ି ମଟର କିଛି ଆସିପାରୁନି, ସ୍କୁଲ ଛୁଆ ଗୁଡ଼ା ଯାଇପାରୁନାହାନ୍ତି, ବହୁତ ପ୍ରବଳ କାଦ ହେଇଯାଉଛି। ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି, ଗୋଟେ ମୋଟର ସାଇକେଲ ବି ଯାଇପାରୁନାହାନ୍ତି, ସ୍କୁଲ ପିଲା ଗୁଡ଼ା ବି ଯାଇତେ ହେଇପାରୁନାହିଁ। ମାନେ କାଦ ମାଦ ହେଇକି ଅଧେ ଛୁଆ ଗୁଡ଼ା ଆସୁନାହାନ୍ତି, ରହିଯାଉଛନ୍ତି ଘର ଯାଇକି। ମାଷ୍ଟରମାନେ କହୁଛନ୍ତି ଛୁଆ ଗୁଡ଼ା କାହିଁ ଆସୁନାହାନ୍ତି, ବାପା ମାନେ କହୁଛନ୍ତି ଆମେ ତ ପଠଉଛୁ, ସେ କାଦ ସାଗରେ ଯାଇପାରୁନାହାନ୍ତି ଛୁଆ ଗୁଡ଼ା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।